ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ନୂଆ ବୋର୍ଡ଼ ପରୀକ୍ଷା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ରହିଛି, ତା'ର ଯେଉଁ ମୂଲ୍ୟାୟନ କରିବେ, ତାକୁ ନେଇ ଆପଣଙ୍କର ବିଭିନ୍ନ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଏବଂ ବହୁତ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଏକ୍ଜାକ୍ଟ ଫର୍ମାଟ୍ କ'ଣ ରହିବ। କିନ୍ତୁ ଆପଣମାନଙ୍କ ପାଇଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର ସ୍ପେଶାଲ ଆସିଯାଇଛି ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର। ତ ଏ ରେଜିଷ୍ଟର କେଉଁଠୁ ପାଇବେ ଏବଂ ତାକୁ କେମିତି ଫିଲ୍ଅପ୍ କରିବେ, ପୁରା ସାମ୍ପୁଲ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତା ସହିତ ଦଶମିକ ପରେ କେତେ ଥିଲେ ତାକୁ ରାଉଣ୍ଡ ଫିଗର କରିବେ, କ'ଣ କରିବେ ଏବଂ କେଉଁମାନଙ୍କର ଦସ୍ତଖତ ଆବଶ୍ୟକତା, ପୁରା ଡିଟେଲ୍ସ ଆସିଯାଇଛି। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଇନଫର୍ମେଟିଭ୍ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା, ଯେଉଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର ଆସିଛି ତାକୁ ଦେଖିନେବା। ତ ପ୍ରଥମ ପେଜଟିକୁ ଦେଖିନିଅନ୍ତୁ। ଇଏ ରହିଛି ଅଷ୍ଟମ ଶ୍ରେଣୀର ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର, ଯେଉଁଥିରେ କି ସାମ୍ନାରେ ବିଦ୍ୟାଳୟର ନାମ, ୟୁଡାଇସ୍ କୋଡ଼ ନମ୍ବର, ଆଞ୍ଚଳିକ ସାଧନ କେନ୍ଦ୍ର ଯେଉଁଟାକି କ୍ଲଷ୍ଟର ଯେଉଁ ତାର ନାଁଟି ଲେଖିବେ, ବ୍ଲକ ନାଁ ଦେବେ, ଜିଲ୍ଲା ଲେଖିବେ। ତାପରେ ଆପଣଙ୍କର ପଞ୍ଚମର ମଧ୍ୟ ସେଇଭଳି ୟେଲୋ କଲର୍ର ପେଜ୍ର ରହିଛି, ଯେଉଁଟାକି ଆପଣଙ୍କର ସମସ୍ତ ବୁକ୍ ଷ୍ଟୋର୍ ଗୁଡ଼ିକରେ ମିଳିଯାଉଛି। ଆପଣଙ୍କର ସ୍ପେଶାଲ କହିଦେବି କେଉଁଠୁ ପାଇଯିବେ, ଯେମିତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଉଁଠି ମିଳିବ ତାକୁ ମଧ୍ୟ ମୁଁ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଭ୍ୟନ୍ତରୀଣ ମୂଲ୍ୟାୟନ ରେଜିଷ୍ଟର ପଞ୍ଚମ ଶ୍ରେଣୀ, ସେଭଳି ବିଦ୍ୟାଳୟର ନାମ, ୟୁଡାଇସ୍ କୋଡ଼ ନମ୍ବର, ଆଞ୍ଚଳିକ ସାଧନ କେନ୍ଦ୍ର ଅର୍ଥାତ୍ କ୍ଲଷ୍ଟର ନାଁ, ବ୍ଲକ, ଜିଲ୍ଲା ଦେଲା ପରେ ଆପଣଙ୍କର ଫାଷ୍ଟ ପେଜ୍ଟି ଦେଖନ୍ତୁ, ଏଇଭଳି ପେଜ୍ଟି ରହିଛି। ତ ଏଇଠି ଆପଣଙ୍କର ପେଜ୍ରେ ଦେଖନ୍ତୁ, ଫାଷ୍ଟ ପେଜ୍ ମୁଁ ଆପଣଙ୍କୁ ଗୋଟେ ଫିଲ୍ଅପ୍ କରି ସାମ୍ପୁଲ୍ ସହ ନେଇ ଆସିଛି। ଏଇଠି ଉପରେ ବିଦ୍ୟାଳୟର ନାମ ଲେଖିବେ, ଡାହାଣ ସାଇଡ଼୍ରେ ପଞ୍ଚମ ଶ୍ରେଣୀ ଅଲରେଡ଼ି ପ୍ରିଣ୍ଟ ହେଇ ଆସୁଛି। ତ ଆଭ୍ୟନ୍ତରୀଣ ମୂଲ୍ୟାୟନ 60 ପରସେଣ୍ଟେଜର ଗୁରୁତ୍ୱ ରହିଛି। ତ ଏଇ 60 ପରସେଣ୍ଟେଜର କେମିତି କାଲକୁଲେସନ୍ କରିବେ ତାକୁ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, 60 ପରସେଣ୍ଟେଜ କେମିତି ହେଲା ନା 30 ପରସେଣ୍ଟେଜ ଗୁରୁତ୍ୱ କେଉଁଟାକୁ ଦିଆଯିବ ନା FA 1, FA 2 plus SA 1, ଯେତିକି ଟୋଟାଲ ନମ୍ବର ରଖିଥିବ 100 ମାର୍କରୁ, ତାର 30 ପରସେଣ୍ଟେଜକୁ ଆପଣଙ୍କର ଗୁରୁତ୍ୱ ଦିଆଯିବ। ଆଉ 10 ପରସେଣ୍ଟେଜ ରହିଛି ଲିଖିତ କାର୍ଯ୍ୟ, ଯେଉଁଟାକି 40 ପରସେଣ୍ଟେଜ ହେଇଗଲା। ଆଉ 20 ପରସେଣ୍ଟେଜ ପ୍ରକଳ୍ପ କାର୍ଯ୍ୟ, ଯେଉଁଟାକି ଆପଣଙ୍କର 60 ପରସେଣ୍ଟେଜ ହେଇଗଲା। SA 2ରେ ଯେଉଁ ପ୍ରାପ୍ତ ନମ୍ବର ରହିଛି ତାର 40 ପରସେଣ୍ଟେଜ, ଯେଉଁଟାକି ଟୋଟାଲ ମିଶାଇ ଆପଣଙ୍କର 100 ପରସେଣ୍ଟେଜ ହେଇଯାଉଛି। ତ କେମିତି କରିବେ ଫିଲ୍ଅପ୍ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଦେଇଛି କ୍ରମିକ ନମ୍ବର। ପ୍ରଥମେ ଦେଇଛି କ୍ରମିକ ନମ୍ବର, ଅର୍ଥାତ୍ ପିଲାମାନଙ୍କର 1, 2, 3, 4 ଦେଇଛି। ଆପଣ ଏଇଠି ଚାହିଁଲେ ରୋଲ୍ ନମ୍ବର ଲେଖିପାରିବେ। ତା ସହିତ ଏଇଠି ଲେଖିବେ, ଯେଉଁ ବଡ଼ ବଡ଼ ଘର ଫାଙ୍କା ଦେଇଛି, ଏଇଠି ପିଲାଙ୍କର ନାମ ଲେଖିବେ, ଶିକ୍ଷାର୍ଥୀଙ୍କ ନାମ। ଏଇଠି ବିଷୟ ଦେଇଦେଇଛି। ତାପରେ FA 1, FA 2, SA 1, FA 1 plus FA 2 plus SA 1ର ମୋଟ ନମ୍ବର କେତେ। ତାପରେ ଏଇ ଯେଉଁ 100ରୁ ଯାହା ବାହାରୁଛି ତାର 30 ପରସେଣ୍ଟେଜ ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର କେତେ। ତାପରେ ରହିଛି ଲିଖିତ କାର୍ଯ୍ୟ, ଗୁରୁତ୍ୱ 10 ପରସେଣ୍ଟେଜ, ଯାହାର ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ ରହିଛି, ଦୁଇଟି ମଧ୍ୟରୁ ଶ୍ରେଷ୍ଠ। ତାପରେ ପ୍ରକଳ୍ପ କାର୍ଯ୍ୟର ଗୁରୁତ୍ୱ 20 ପରସେଣ୍ଟେଜ ରହିଛି, ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ ଦୁଇଟି ମଧ୍ୟରୁ ଶ୍ରେଷ୍ଠ। ତାପରେ SA 2ରେ ପ୍ରାପ୍ତ ନମ୍ବର, ସେଭଳି SA 2ରେ ପ୍ରାପ୍ତ ନମ୍ବର 40 ପରସେଣ୍ଟେଜର ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର, ମୋଟ ନମ୍ବର। ତାପରେ ସର୍ବମୋଟ ପ୍ରାପ୍ତାଙ୍କ ଓ ଫଳାଫଳ। ତ ଏଇଠି ଦେଖନ୍ତୁ, ମୋଟ ନମ୍ବର ବି ଦେଇଦେଇଛି, ଯେମିତିକି FA 1ରେ ଆପଣଙ୍କର 25 ମାର୍କର ପରୀକ୍ଷା କରିଥିବେ, FA 2ରେ 25 ମାର୍କର, SA 1ର 50 ମାର୍କର, ଯେଉଁଟାକି FA 1, FA 2, SA 1କୁ ମିଶାଇ ଦେଲେ 100 ମାର୍କର ପରୀକ୍ଷା କରିଛନ୍ତି। ତାପରେ 30 ପରସେଣ୍ଟେଜର କାଲକୁଲେସନ୍ କରି ଗୁରୁତ୍ୱ ବାହାର କରିବେ। କେମିତି କାଲକୁଲେସନ୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତାପରେ ପ୍ରଥମ କାର୍ଯ୍ୟ ଯେଉଁଟା 10 ମାର୍କ ରହିଛି, ଦ୍ୱିତୀୟ କାର୍ଯ୍ୟ ମଧ୍ୟ 10 ମାର୍କ, ତା ମଧ୍ୟରୁ ଯେଉଁଟା ଶ୍ରେଷ୍ଠ ହୋଇଥିବ ସେଇ ନମ୍ବରଟିକୁ କାଉଣ୍ଟ କରାଯିବ। ପ୍ରକଳ୍ପ କାର୍ଯ୍ୟର ପ୍ରଥମ କାର୍ଯ୍ୟ ପାଇଁ 20 ମାର୍କ, ଦ୍ୱିତୀୟ କାର୍ଯ୍ୟ ପାଇଁ 20 ମାର୍କ, ଦୁଇଟି ମଧ୍ୟରୁ ଯେଉଁଟା ଶ୍ରେଷ୍ଠ ହୋଇଥିବ ତାକୁ କାଉଣ୍ଟ କରାଯିବ। ତାପରେ SA 2ରେ ପ୍ରାପ୍ତ ନମ୍ବର, 50 ମାର୍କର SA 2 କରିବେ, ସେଥିରୁ କେତେ ନମ୍ବର ରଖିଛି। ତାପରେ 40 ପରସେଣ୍ଟେଜ ଆଧାରରେ ପ୍ରାପ୍ତ ନମ୍ବର ହେବ, ତାପରେ ମୋଟ ନମ୍ବର ହେବ, ତାପରେ ସର୍ବମୋଟ ପ୍ରାପ୍ତାଙ୍କ ଓ ଫଳାଫଳ।
ରହିବ। ତାପରେ ଏଇଠି ଦେଖନ୍ତୁ, ଭାଷାରେ FA 1ରେ ଗୋଟେ ପିଲାଟିଏ 25ରୁ କେତେ ମାର୍କ ରଖିଛି ନା 14 ନମ୍ବର ରଖିଛି। FA 2ରେ କେତେ ରଖିଛି ନା 15 ମାର୍କ ରଖିଛି। SA 1ରେ କେତେ ରଖିଛି ନା 34 ନମ୍ବର ରଖିଛି। ତ FA 1, FA 2 ଆଉ SA 1, ଅର୍ଥାତ୍ 14 ପ୍ଲସ୍ 15 ପ୍ଲସ୍ 34 ମିଶାଇ ଦିଅନ୍ତୁ, ବାହାରୁଛି 63। ତ ସର୍ବମୋଟ, ଯେଉଁଟାକି ମୋଟ ନମ୍ବର 100ରୁ କେତେ ରଖିଲା ନା 63 ନମ୍ବର ରଖିଛି। ତାପରେ 30% ଗୁରୁତ୍ୱ ଆଧାରରେ ପ୍ରାପ୍ତ ନମ୍ବର କେତେ ରହିଛି ନା 63। କାଲକୁଲେଟର ମାରିଦେବେ ଆପଣ, 63 ଇଣ୍ଟୁ 30%, ତାମାନେ 30 ଡିଭାଇଡେଡ଼ ବାଇ 100, 0 0 କଟିଯିବ। 63 ଇଣ୍ଟୁ 3 ଗୁଣନ କରିଦେବେ, ଯେଉଁଟାକି 189 ହେଇଯିବ, ଡିଭାଇଡେଡ଼ ବାଇ 10। ତ ଯାହାକୁ ଆପଣଙ୍କର ଡିଭାଇଡ଼ କରିଦେଲେ 18.9 ଆପଣଙ୍କର ଆସିଲା। ଯେଉଁ SA 1 ପର୍ଯ୍ୟନ୍ତ ପାର୍ଟ କାର୍ଯ୍ୟ କରିଥିଲେ, ତାର 30% ଗୁରୁତ୍ୱରେ ନମ୍ବର ହେଲା 18.9। ତାପରେ ଏବେ ଚାଲନ୍ତୁ ପ୍ରଥମ କାର୍ଯ୍ୟ ଦେଖିବା, ଯେଉଁଟାକି ଲିଖିତ କାର୍ଯ୍ୟ। ଦୁଇଟି ଲିଖିତ କାର୍ଯ୍ୟ ଦିଆଯାଇଥିଲା। ପ୍ରଥମ ଯେଉଁ କାର୍ଯ୍ୟ କରିଥିଲା ପିଲାଟି 7 ନମ୍ବର ରଖିଥିଲା। ଦ୍ୱିତୀୟ କାର୍ଯ୍ୟଟି କେତେ ରଖିଲା ନା 8 ନମ୍ବର। ତ ଦୁଇଟି ମଧ୍ୟରୁ ସର୍ବଶ୍ରେଷ୍ଠ କିଏ ରହିଲା ନା 8 ନମ୍ବର ରହିଲା। ତେଣୁ ଆପଣମାନେ 8 ନମ୍ବରଟାକୁ ହିଁ ହିସାବ କରିବେ। ସେଭଳି ପ୍ରକଳ୍ପ କାର୍ଯ୍ୟରେ, ପ୍ରଥମ ପ୍ରକଳ୍ପ କାର୍ଯ୍ୟରେ ପିଲାଟି 15 ନମ୍ବର ରଖିଲା, ଦ୍ୱିତୀୟ କାର୍ଯ୍ୟରେ ପିଲାଟି 12 ନମ୍ବର ରଖିଲା। ତ ଦୁଇଟି ମଧ୍ୟରୁ ସର୍ବଶ୍ରେଷ୍ଠ ରହିଲା କିଏ ନା 15 ନମ୍ବର। ତାପରେ SA 2 ପରୀକ୍ଷା ଆପଣଙ୍କର ସରିଲା ପରେ SA 2ର ମାର୍କଟିକୁ ଉଠେଇବେ, ଯେଉଁଟାକି 50ରୁ ସେ ରଖିଛି 39 ନମ୍ବର। କିନ୍ତୁ ଏବେ ସୁଦ୍ଧା ଆପଣ ସ୍କୁଲରେ ଏତିକି କାମ କରିସାରି ଦେଇଥିବେ। କେବଳ SA 2ର ଯେଉଁ ପରୀକ୍ଷା ଆପଣଙ୍କର 9ରୁ 13 ତାରିଖ ଅଛି, ସରିଲା ପରେ ରେଜଲ୍ଟ ଆପଣ ଦେଖି ସାରିଲା ପରେ ତାକୁ ଏ ମାର୍କଟିକୁ ଉଠେଇଦେବେ। ତାପରେ କ'ଣ କରିବେ ନା SA 2ରେ ଯେତିକି ନମ୍ବର ପିଲାଟି ରଖିଛି, 39 ରଖିଛି, ତାର 40% କାଢ଼ିବେ। ତ ପରସେଣ୍ଟେଜ ମାନେ 40 ଡିଭାଇଡେଡ଼ ବାଇ 100, 0 0 କାଟିଦେଲେ, 39 ଇଣ୍ଟୁ 4 କରିଦେଲେ, ଯେଉଁଟାକି 156 ବାହାରିଲା। ତାପରେ ଡିଭାଇଡେଡ଼ ବାଇ 10, ଯେଉଁଟାକି ପଏଣ୍ଟରେ ଆସିଗଲା 15.6। ଏତିକି 40% ଆପଣଙ୍କର ବାହାର କରିସାରିଲା ପରେ ମୋଟ ନମ୍ବରଟି କେମିତି କାଢ଼ିବେ ଦେଖନ୍ତୁ ନା। ମୋଟ ନମ୍ବରଟି କାଢ଼ିବା ପାଇଁ ହେଲେ ପ୍ରଥମେ ଯେଉଁ ପିଲାଟିର 30% ଆଧାରରେ ଯେତିକି ନମ୍ବର ରଖିଥିଲା, କେତେ ରଖିଥିଲା ନା 18.9। ତାପରେ ଦୁଇଟି ଶ୍ରେଷ୍ଠରୁ କେଉଁଟାକୁ ନେଇଥିଲେ ନା 8 ନମ୍ବର ନେଇଥିଲେ। ତାପରେ ଆପଣଙ୍କର ପ୍ରୋଜେକ୍ଟ ୱାର୍କରୁ ଶ୍ରେଷ୍ଠ ଥିଲା 15 ନମ୍ବର, ତ 15 ମିଶାଇ ଦେଲେ। ତାପରେ ଆପଣଙ୍କର ଯେଉଁ SA 2ରେ ରହିଛି 40% କେତେ ରଖିଥିଲା ନା 15.6। ତ ଏଇ ଏତିକି ଆପଣଙ୍କର 1, 2, 3, 4, ଚାରିଟାକୁ ମିଶାଇ ଦେବେ। ମିଶାଇ ଦେଲା ବେଳକୁ ତାର ବାହାରିଲା 57.5। ତ ଏଇଟା ଆସିଲା ଆପଣଙ୍କର 57.5। ତ ତାକୁ ଆପଣଙ୍କର ରାଉଣ୍ଡ ଫିଗର 58 କରିପାରିବେ, ଯେମିତି ମୁଁ ଆପଣଙ୍କର ଏଇଠି ଲେଖିଦେଇଛି, ସର୍ବମୋଟ ପ୍ରାପ୍ତାଙ୍କ ହେଉଛି 58। ତ ଇଏ ଫଳାଫଳ କହିଛି ପାସ୍ କି ଫେଲ୍। ଯଦି ଫେଲ୍ ହେଇଥିବ ଏଫ୍ ଲେଖିଦେବେ, ଯଦି ପାସ୍ କରିଥିବ ପି ଲେଖିଦେବେ। ଯେହେତୁ 30 ନମ୍ବରରୁ କମ୍ ରଖିଲେ ଫେଲ୍, 30 ନମ୍ବରରୁ ଅଧିକ ରଖିଲେ ପାସ୍, ତେଣୁ ଏଠି ମୁଁ ପାସ୍ ଲେଖିଦେଲି। ଆଉ ଗୋଟେ ପିଲାର ଆପଣଙ୍କୁ ମୁଁ ବୁଝେଇ ଦେଉଛି, ଯେଉଁଟାକି ଆପଣଙ୍କୁ ସହଜ ହେବ। ସେଭଳି ଗଣିତ ବିଷୟରେ ଯିବା। FA 1ରେ ରଖିଛି 12, FA 2ରେ ରଖିଛି 13, SA 1ରେ ରଖିଛି 35। ତ ଏଇ ତିନୋଟିକୁ ମିଶାଇ ଦେଲା ବେଳକୁ ରେଜଲ୍ଟ ଆସିଲା 60। ତାର 30% 6 ତିରି 18, ତେଣୁ 18 ନମ୍ବର ଆସିଗଲା 30%। ସେଭଳି ରିଟିନ୍ ୱାର୍କରେ ପ୍ରଥମ କାର୍ଯ୍ୟରେ ରଖିଛି 5 ନମ୍ବର, ଦ୍ୱିତୀୟ କାର୍ଯ୍ୟରେ ରଖିଛି 8 ନମ୍ବର। ତ ଦୁଇଟି ମଧ୍ୟରୁ ସର୍ବଶ୍ରେଷ୍ଠ ଥିଲା 8 ନମ୍ବର, ତେଣୁ 8 ନମ୍ବରଟିକୁ ଲେଖିଦେଲେ। ପ୍ରକଳ୍ପ କାର୍ଯ୍ୟରେ ପ୍ରଥମ ପ୍ରକଳ୍ପ କାର୍ଯ୍ୟରେ ରଖିଛି 18 ନମ୍ବର, ଦ୍ୱିତୀୟଟିରେ 14, ଯେଉଁଟାକି ଦୁଇଟି ମଧ୍ୟରୁ ଶ୍ରେଷ୍ଠ 18 ନମ୍ବର। SA 2ରେ ରଖିଛି ପିଲାଟି 37 ନମ୍ବର, ଯାହାର 40%, 37ର 40% ବାହାରିଲା 14.8। ଏବେ ସେଇ ଚାରୋଟିକୁ ମିଶାଇ ଦେଲେ ମୋଟ ନମ୍ବରଟି ବାହାରିଯିବ। ତ କେଉଁ ଚାରୋଟିକୁ ମିଶାଇବେ ନା 30% ଯେଉଁ 18 ବାହାରିଥିଲା, 18 ଯୁକ୍ତ ଯେଉଁ ଦୁଇଟି ଶ୍ରେଷ୍ଠ ନେଇଥିଲେ 8, ସେଭଳି ପ୍ରୋଜେକ୍ଟରେ ଶ୍ରେଷ୍ଠ ନେଇଥିଲେ 18, ତାପରେ SA 2ରେ କେତେ ଆପଣଙ୍କର ଥିଲା ନା 45। ତ ସେଇ 45 ମିଶାଇ ଦେଲା ପରେ, 45 ନୁହେଁ, ଏଇଟା ଆପଣଙ୍କର 37 ଅଛି, 45 କହିଦେଲି, 37 ମିଶାଇ ଦେଲା ବେଳକୁ, 37 ମିଶାଇବେନି, ଆପଣଙ୍କର 14.8କୁ ମିଶାଇବେ। ତ ଏହାକୁ ମିଶାଇ ଦେଲା ବେଳକୁ ଆପଣଙ୍କର ବାହାରିଗଲା 58.8, ଯେଉଁଟାକି ରାଉଣ୍ଡ ଫିଗର କରିଦେଲେ 59 ବାହାରିଲା। ମନେ ରଖିବେ, କେତେବେଳେ ବି ଆପଣଙ୍କର SA 2ର ପୁରା ନମ୍ବରଟି ନେବେ ନାହିଁ। କେଉଁଟାକୁ ନେବେ? 40 ପରସେଣ୍ଟେଜକୁ ନେବେ, ପ୍ରୋଜେକ୍ଟ ୱାର୍କକୁ ନେବେ, ରିଟିନ୍ ୱାର୍କକୁ ନେବେ, ଆଉ SA 1 ପର୍ଯ୍ୟନ୍ତ ଯେଉଁ 30 ପରସେଣ୍ଟେଜ ହେଇଛି, ଏଇ ଚାରୋଟିକୁ ନେଇ ମିଶାଇବେ। ଯେଉଁଟାକି ଟୋଟାଲ ବାହାରିଲା, ସେଇଠି ମୋଟ ନମ୍ବରରେ ଲେଖିବେ, ସର୍ବମୋଟ ପ୍ରାପ୍ତାଙ୍କ ଏଇଠି ଲେଖି ଫଳାଫଳ କରିଦେବେ। ଏଇଠି ଆପଣଙ୍କର ତଳେ ମଧ୍ୟ ଦେଇଦେଇଛି ଯେ ଯଦି ଗୁରୁତ୍ୱକୁ ହିସାବ କରିବା ପରେ ମୋଟ ନମ୍ବର ଦଶମିକ ସଂଖ୍ୟା ହୁଏ, ଯେପରି 21.3 କିମ୍ବା 21.8 ହୁଏ, ତେବେ ଏହାକୁ 22 ବୋଲି ଧରାଯିବ। ଯେ ଆପଣ ଭାବୁଥିବେ 21.3 ଅଛି, ତାକୁ ଆମେ 21 କରିବା, ନା, ତାକୁ 21 କରିବେ ନାହିଁ, ତାକୁ 22 କରିବେ। 0.5 ପରେ ଥିଲେ ଆପଣଙ୍କର ଉପରେ, ମାନେ ଆଫ୍ଟର ନମ୍ବରଟି ହେଉଥାଏ, 0.5 ତଳେ ଥିଲେ ଆପଣଙ୍କର ବିଫୋର ନମ୍ବର ହେଉଥାଏ। କିନ୍ତୁ ଯେହେତୁ ପିଲାଟି 0.3 ମାର୍କସ୍ ରଖିଛି, ତ ଏଇ ମାର୍କ କ୍ଷେତ୍ରରେ ତାକୁ ଆଫ୍ଟର ନମ୍ବରଟିକୁ କାଉଣ୍ଟ କରାଯିବ। ତେଣୁ 21.3 ବା 21.8 ରହିଲେ ତାକୁ 22 ବୋଲି ଧରିବେ। ତାପରେ ଆପଣଙ୍କର ଏଇଠି ଶ୍ରେଣୀ ଶିକ୍ଷକଙ୍କର ସ୍ୱାକ୍ଷର, ଅର୍ଥାତ୍ କ୍ଲାସ୍ ଟିଚର ଯିଏ ରହିଛନ୍ତି ତାର ଦସ୍ତଖତ କରିବେ, ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର ରହିବ। ତ ଏଇଭଳି ଆପଣ ରେଜିଷ୍ଟର ଯଦି କିଣି ନେଇ ଆସୁଛନ୍ତି, ତେବେ ଆପଣଙ୍କୁ ଆଉ ଗାର କାଟିବା ପାଇଁ ପଡ଼ିବ ନାହିଁ। ଏଇଠି ଆପଣଙ୍କର ବହୁତ ପେଜ୍ ରହିଛି। ଆପଣଙ୍କ ସ୍କୁଲରେ ପଞ୍ଚମ ବା ଅଷ୍ଟମ ଯେତେ ପିଲା ହେଲେ ମଧ୍ୟ ଧରିଯିବ। ଇଏ ଆପଣଙ୍କର ପଦ୍ମାଳୟାର ଯେଉଁ ଇଏ ରେଜିଷ୍ଟର ରହିଛି। ଯେଉଁମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ବୁକ୍ ଷ୍ଟୋର ରହିଛନ୍ତି, ତାଙ୍କୁ ଏଇଟା ଦେଖାଇଦେବେ, ପଦ୍ମାଳୟ କହିଦେବେ, ସେମାନେ କଟକରୁ ମଧ୍ୟ ନେଇ ଆଣି ପାରିବେ। ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ରହୁଛନ୍ତି, ଆପଣଙ୍କର କଚେରୀ ଦେଖିଥିବେ, କଲେକ୍ଟର ଅଫିସ୍ ଫ୍ରଣ୍ଟରେ ସାଇ ଜେରକ୍ସରୁ ଇଏ ଆପଣଙ୍କର ଆଭେଲେବୁଲ୍ ରହିଛି। ସେଇଠୁ ଯାଇ ଆପଣ ତାକୁ 70 ଟଙ୍କା ମୂଲ୍ୟ ଦେଇ ନେଇ ଆସି ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।